ତ ଦର୍ଶକ ବନ୍ଧୁ, କାଲି ଆପଣ ଜାଣିଥିବେ କି ସୁଭଦ୍ରାର ପ୍ରଥମ କିସ୍ତି ମିଳିବା ପାଇଁ ଯାଉଛି। ଯେଉଁ ମହିଳାମାନେ ବି ପାଇନାହାନ୍ତି, କାଲି ପାଇବା ପାଇଁ ଯାଉଛନ୍ତି। ତ ଆପଣମାନେ ଯଦି ପାଇନାହାନ୍ତି, ଏ ଭିଡ଼ିଓଟିକୁ ସମ୍ପୂର୍ଣ୍ଣ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ଜମା ସ୍କିପ୍ କରନ୍ତୁ ନାହିଁ। ତ ଆପଣମାନେ କାଲି ଆପଣମାନେ ପାଇବେ କି ନାହିଁ ସୁଭଦ୍ରାର ପ୍ରଥମ କିସ୍ତି ଚତୁର୍ଥ ପର୍ଯ୍ୟାୟର ଟଙ୍କା, ଆପଣମାନେ ଏଇ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖିପାରିବେ। ଯଦି ପ୍ରଥମ ଥର ଏଇ ଚ୍ୟାନେଲକୁ ଭିଜିଟ୍ କରୁଛନ୍ତି, ସବସ୍କ୍ରାଇବଟେ ଗୋଟେ କରିନାହାନ୍ତି, ତାହେଲେ ଗୋଟେ ସବସ୍କ୍ରାଇବ୍ କରିବା ସହିତ ପାଖରେ ଥିବା ଘଣ୍ଟି ଚିହ୍ନକୁ ଅନ୍ କରିଦେବେ ଆଉ ଲାଇକ୍ କରିନଥିଲେ ଭିଡ଼ିଓଟିକୁ ଲାଇକ୍ କରିଦେବେ। ତ ଚାଲନ୍ତୁ, ସମ୍ପୂର୍ଣ୍ଣ ଅପଡେଟ୍ କ'ଣ ରହିଛି, କାଲି ଆପଣମାନଙ୍କୁ କେଉଁମାନଙ୍କୁ ପ୍ରକୃତରେ ମିଳିବା ପାଇଁ ଯାଉଛି ସୁଭଦ୍ରାର ଚତୁର୍ଥ ପର୍ଯ୍ୟାୟ ଟଙ୍କା ବା ପ୍ରଥମ କିସ୍ତି, ଆମେ ଜାଣିନେବା। ଯଦି ଆପଣମାନେ ପାଇନାହାନ୍ତି, ତାହେଲେ ଏ ଭିଡ଼ିଓଟିକୁ ସମ୍ପୂର୍ଣ୍ଣ ଦେଖିପାରିବେ। ତ ଚାଲନ୍ତୁ ଆମେ ଜାଣିନେବା ତ କେଉଁମାନେ ଏଥିରେ କାଲି ପାଇବା ପାଇଁ ଯାଉଛନ୍ତି। ଯେଉଁମାନଙ୍କର ଯଦି ସେମାନଙ୍କର ଡିବିଟି ଯଦି ସେମାନଙ୍କର କ୍ଲିୟର ଅଛି, ତ ତାହେଲେ ସେମାନେ ପାଇବା ପାଇଁ ଯାଉଛନ୍ତି ସୁଭଦ୍ରାର ଟଙ୍କା। ଯଦି ଆପଣମାନେ ସର୍ବପ୍ରଥମେ ଆପଣଙ୍କ ବ୍ୟାଙ୍କରେ ଆପଣ କ'ଣ କରନ୍ତୁ ନା ଡିବିଟି ଏନେବଲ୍ କରନ୍ତୁ। ତ ଡିବିଟି ଯଦି ଏନେବଲ୍ ଯଦି ଆପଣମାନେ କରେଇ ନେଉଛନ୍ତି, ତା ସହିତ ଆଧାର କାର୍ଡ଼ରେ ସମାନ ମୋବାଇଲ ନମ୍ବରଟେ ଏଡ଼୍ କରିକି ତାକୁ ବ୍ୟାଙ୍କରେ ଏଡ଼୍ କରୁଛନ୍ତି, ତାହେଲେ ଆପଣମାନଙ୍କୁ ମିଳିବା ପାଇଁ ଯାଉଛି ତ ସୁଭଦ୍ରାର ଚତୁର୍ଥ ପର୍ଯ୍ୟାୟ ଟଙ୍କା। ତା ସହିତ ଆପଣ କ'ଣ କରିବେ ନା ଯଦି ଆପଣଙ୍କର ସବୁଯାକ ଠିକ୍ ଅଛି, ତ ଧରାଯାଉ ଆପଣମାନେ ଅପ୍ଟ ଆଉଟ୍ କରିନେଇଛନ୍ତି, ତ ମା ମାଉସୀମାନେ ଗୋଟେ ସନ୍ଦେହ ଥିବ କି ଆମେ ଅପ୍ଟ ଆଉଟ୍ କରିନେଇଛୁ, ତ ଅପ୍ଟ ଆଉଟ୍ କରିସାରିଲା ପରେ ଆମକୁ ସୁଭଦ୍ରାର ଚତୁର୍ଥ ପର୍ଯ୍ୟାୟ ବା ପ୍ରଥମ କିସ୍ତି ଆମକୁ ମିଳିବ ନା ନାହିଁ? ତ ସର୍ବପ୍ରଥମେ ସେଇଟାର ସଲ୍ୟୁସନ୍ ସରକାର ଆଣିସାରିଛନ୍ତି। ତ ଅପ୍ଟ ଇନ୍ ବୋଲି ଅପସନ୍ ଗୋଟେ ଆସିସାରିଛି। ଆପଣମାନେ ହିତାଧିକାରୀ ତାଲିକାରେ ବା ହିତାଧିକାରୀ ତାଲିକା, ସରି, ଆବେଦନ ସ୍ଥିତି ଉପରେ କ୍ଲିକ୍ କରିକି ସେଠି ଆପଣମାନେ ଅପ୍ଟ ଇନ୍ର ଅପସନ୍ ପପଅପ୍ ହେବ, ତ ସେଠି ଆପଣମାନେ ଅପ୍ଟ ଇନ୍ କରିପାରିବେ। ତ ଗାଇଜ୍, ଏ ଥିଲା ତ ଗୋଟେ ଇନଫର୍ମେସନ୍। ତ ଆପଣମାନେ ଯଦି ପାଇବା ପାଇଁ ଯାଉଛନ୍ତି ବା ଚାହୁଁଛନ୍ତି, ତ ଆପଣମାନେ ଏତେ ପର୍ଯ୍ୟନ୍ତ ପାଇନାହାନ୍ତି, କାଲି ପାଇବା ପାଇଁ ଯାଉଛନ୍ତି। ସରକାର ଯେଉଁ ଘୋଷଣା କରିଥିଲେ, ଯେଉଁ 8 ତାରିଖରେ ଯେଉଁ ସୁଭଦ୍ରା ଟଙ୍କା ମିଳିବାର ଥିଲା, କେତେ ଲକ୍ଷ ଲୋକଙ୍କୁ ବା କେତେ ଲକ୍ଷ ମହିଳାଙ୍କୁ ନା 20 ଲକ୍ଷ ମହିଳାଙ୍କୁ। ତ 20 ଲକ୍ଷ ମହିଳାଙ୍କୁ କାଲି ମିଳିବ। ତ ଆପଣ ସେଥିରେ ସାମିଲ ହେଇପାରିବେ ଯଦି ଆପଣଙ୍କର ଡିବିଟି ଯଦି ଆପଣଙ୍କର ଏନେବଲ୍ ଥିବ ବା ଆଧାର ସିଡ଼ିଂ କରି ନେଇଥିବେ ଆପଣଙ୍କ ବ୍ୟାଙ୍କରେ, ତାହେଲେ ଆପଣମାନେ ପାଇପାରିବେ ସୁଭଦ୍ରାର ଚତୁର୍ଥ ପର୍ଯ୍ୟାୟ ଟଙ୍କା ବା ସୁଭଦ୍ରା ଟଙ୍କା 5000 ଟଙ୍କା। ଯଦି ଯେଉଁମାନଙ୍କର ବି ଡିବିଟି, ସେମାନେ ବୁଝିପାରୁନଥିବେ ଡିବିଟିର ଅର୍ଥ କ'ଣ, ତାହେଲେ ମୁଁ ଆଉ ଥରେ ଆପଣମାନଙ୍କୁ ଜଣେଇ ଦେଉଛି। ଡିବିଟିର ଅର୍ଥ ହେଉଛି ତ ଡାଇରେକ୍ଟ ବେନିଫିଟ୍ ଟ୍ରାନ୍ସଫର। ତାର ଅର୍ଥ ଆପଣମାନେ ଯଦି ଆପଣଙ୍କ ଖାତାରେ ବା ବ୍ୟାଙ୍କ ଖାତାରେ ଆପଣମାନେ ଆଧାର ସିଡ଼ିଂ ବା ଆଧାର ନମ୍ବର ଯଦି ଏଡ଼୍ କରି ନେଉଛନ୍ତି, ତ ଆପଣମାନଙ୍କୁ ସୁଭଦ୍ରା ଟଙ୍କା ହେଉ ବା ସରକାରଙ୍କର ଯେକୌଣସି ଟଙ୍କା ଆପଣମାନେ ପିଏମ୍ କିଷାନ ଠାରୁ ଆରମ୍ଭ କରିକି ସିଏମ୍ କିଷାନ ପର୍ଯ୍ୟନ୍ତ ଆପଣମାନେ ପାଇପାରିବେ। ତ ଯେଉଁ ସରକାର ଟଙ୍କା ପଠାଉଛନ୍ତି ଆପଣମାନଙ୍କୁ ଆଧାର ଏନେବଲ୍ ପେମେଣ୍ଟ ସିଷ୍ଟମରେ ବା ଆଧାର କାର୍ଡ଼ ମାଧ୍ୟମରେ ପଠାଉଛନ୍ତି, ଯଦି ସେଇ ଆଧାର କାର୍ଡ଼ଟି ଆପଣଙ୍କର ବ୍ୟାଙ୍କ ଆକାଉଣ୍ଟରେ ଲିଙ୍କ ନାହିଁ, ତାହେଲେ ଆପଣମାନେ ପାଇପାରିବେ ନାହିଁ। ତ ଚାଲନ୍ତୁ, ଆଉ ଗୋଟେ ଅପସନ୍ କ'ଣ ରହିଛି ବା ଅପଡେଟ୍ କ'ଣ ରହିଛି। ଯଦି ଆପଣମାନେ ବିନା ଇ କେୱାଇସିରେ ଯଦି ଆପଣମାନେ ସୁଭଦ୍ରାରେ ଓଟିପି ମାଧ୍ୟମରେ ଆପଣ ଇ କେୱାଇସି କରେଇଛନ୍ତି, ତାହେଲେ ଆପଣମାନଙ୍କୁ ସୁଭଦ୍ରା ଟଙ୍କା ମିଳିବ ନାହିଁ ଗାଇଜ୍। ତ ଆପଣମାନଙ୍କୁ ସୁଭଦ୍ରା ଟଙ୍କା ମିଳିବ ନାହିଁ। ଯଦି ଆପଣମାନେ କ'ଣ କରିବେ, ଯଦି ଇ କେୱାଇସି ଯଦି ଫିଙ୍ଗର ପ୍ରିଣ୍ଟ ବା ଯଦି ଆପଣମାନେ ଫିଙ୍ଗର ପ୍ରିଣ୍ଟରେ ଆପଣମାନେ କରୁନେଉଛନ୍ତି ବା I ସ୍କାନ୍ରେ କରିନେଉଛନ୍ତି ବା ଏଇସବୁ ମାଧ୍ୟମରେ ଯଦି ଆପଣମାନେ eKYC କରିନେଉଛନ୍ତି, ସରକାରଙ୍କର ଯେଉଁ ସୁଭଦ୍ରା ଟଙ୍କା ଆପଣମାନଙ୍କୁ ମିଳିବ। ତ ଯଦି ଆପଣମାନେ ଯେଉଁ ଲିଷ୍ଟ ଦେଖିବା କଥା କହୁଥିଲେ, ତ ରିଜେକ୍ଟ ଲିଷ୍ଟ, ତ ସେଇ ରିଜେକ୍ଟ ଲିଷ୍ଟ ହିଁ ଆପଣଙ୍କର ପ୍ରକୃତ ଲିଷ୍ଟ। ଯଦି ଯେଉଁମାନେ ଲିଷ୍ଟରେ ସେମାନେ କ'ଣ କରିଛନ୍ତି ନା ଡିବିଟି ବଗେରା ଲିଙ୍କ କରିନାହାନ୍ତି ବୋଲି ସେମାନଙ୍କର ଲିଷ୍ଟଟା ଆସିଛି, ଯାହାଫଳରେ କି ସେମାନଙ୍କୁ ସରକାର ପୂର୍ବରୁ ସୂଚେଇ ଦେଇଛନ୍ତି କି ଆପଣମାନେ ଡିବିଟି ଲିଙ୍କ କରେଇ ନିଅନ୍ତୁ ଆପଣଙ୍କ ଖାତାରେ, ତ ଆପଣମାନଙ୍କୁ ସୁଭଦ୍ରାର ପ୍ରଥମ କିସ୍ତି ମିଳିବା ପାଇଁ ଯାଉଛି। ତ ଲିଷ୍ଟରେ ଆପଣଙ୍କର ନାଁ ଅଛି ମାନେ ଆପଣମାନେ ପାଇବା ପାଇଁ ଯାଉଛନ୍ତି ବା ଯାଉଛନ୍ତି ମାନେ ଆପଣମାନଙ୍କୁ ମିଳିବା ପାଇଁ ଯାଉଛି। ତ ଆପଣମାନେ ଡିବିଟି ଯଦି ବା ଆପଣଙ୍କ ଖାତାରେ ଆଧାର ଏନେବୁଲ୍ ବା ଆଧାର କାର୍ଡ଼ଟି ସଂଯୋଗ କରିନେଉଛନ୍ତି ଆଉ ବ୍ୟାଙ୍କରେ ଗୋଟେ ମୋବାଇଲ ନମ୍ବରଟେ ଗୋଟେ ଲିଙ୍କ କରେଇ ନେଉଛନ୍ତି, ତ ଏତିକି ଆପଣମାନେ କରେଇ ନିଅନ୍ତୁ। ଆପଣମାନଙ୍କୁ ସୁଭଦ୍ରାର ଚତୁର୍ଥ ପର୍ଯ୍ୟାୟ ଟଙ୍କା ଆସନ୍ତାକାଲି 8 ତାରିଖରେ ଆପଣମାନଙ୍କୁ ମିଳିବାକୁ ଯାଉଛି। ଯଦି ଆପଣମାନେ ପାଇବା ପାଇଁ ଚାହୁଁଛନ୍ତି, ଆଜି ବି ଟାଇମ୍ ଅଛି, ତ ଆପଣମାନେ ଆଜି ହିଁ ଡିବିଟି ବା ଆଧାର ଏନେବୁଲ୍ ପେମେଣ୍ଟ ସିଷ୍ଟମ୍ ବା ଆପଣଙ୍କର ଆଧାର ସିଡ଼ିଂ କରେଇ ନିଅନ୍ତୁ ଆପଣଙ୍କ ଖାତାରେ, ତ ଆପଣମାନଙ୍କୁ କାଲି ମିଳିଯିବ। ତ ଲିଷ୍ଟ କଥା ଆପଣମାନେ ଜାଣିପାରିଲେ। ଯେଉଁମାନଙ୍କର ବି ଲିଷ୍ଟରେ ନାଁ ଅଛି, ସରି, ନାଁ ନାହିଁ, ତ ସେମାନେ ଜାଣି ନିଅନ୍ତୁ କି ତାଙ୍କର ଡିବିଟି ଏନେବୁଲ୍ ଅଛି ତାଙ୍କ ଖାତାରେ, ସେମାନେ ପାଇପାରିବେ। ଯେଉଁମାନଙ୍କର ବି ଡିବିଟି ଏନେବୁଲ୍ ନାହିଁ, ସେମାନଙ୍କୁ ସରକାର ସୂଚେଇ ଦେଇଛନ୍ତି ବା ଲିଷ୍ଟ ମାଧ୍ୟମରେ ତାଙ୍କ ନାଁ ସବୁ ଆସିଛି, ସେଇଟାରେ ଆପଣମାନେ ଜାଣି ନିଅନ୍ତୁ କି ଆପଣମାନଙ୍କର ଡିବିଟି ଏନେବୁଲ୍ ନାହିଁ, ଯାହାଫଳରେ କି ଆମକୁ ଲିଷ୍ଟଟା ଆସିଛି। ତ ସେଇ ଲିଷ୍ଟ ମାଧ୍ୟମରେ ଆପଣମାନେ ଯଦି ଯେଉଁମାନଙ୍କର ବି ନାଁ ଅଛି, ସେମାନେ ଯଦି ଡିବିଟି ଲିଙ୍କ କରାଇ ଦେଉଛନ୍ତି, କାଲି ଆପଣମାନଙ୍କୁ ସୁଭଦ୍ରାର ଚତୁର୍ଥ ପର୍ଯ୍ୟାୟ ଟଙ୍କା ମିଳିବାକୁ ଯାଉଛି। ଯଦି ଏଇ ଛୋଟିଆ ଇନଫର୍ମେସନ୍ ଆପଣମାନଙ୍କୁ ଯଦି ଭଲ ଲାଗିଥିବ, ତାହେଲେ ଗୋଟେ ଲାଇକ୍ କରିବା ସହିତ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ ଆଉ ଘଣ୍ଟି ଚିହ୍ନକୁ ଅନ୍ ନ କରିଥିଲେ ଗୋଟେ ଅନ୍ କରିଦେବେ। ଆଉ କେଉଁ ଜାଗାରେ ଏଇ ଭିଡ଼ିଓଟି ଦେଖୁଛନ୍ତି, ନିହାତି ଗୋଟେ କମେଣ୍ଟ କରିଦେବେ। ତ ନମସ୍କାର, ଜୟ ଜଗନ୍ନାଥ।